ବନ୍ୟା ପାଣି ଘେରରେ ଆଜି ବି ୭୦୦ରୁ ଅଧିକ ଗାଁ। ୬ ଜିଲ୍ଲାର 12,87,000 ଲୋକ ପ୍ରଭାବିତ ହେଲେଣି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବନ୍ୟାର କରାଳ ଚିତ୍ର ସାମ୍ନାକୁ ଆସିଛି। ବିପନ୍ନଙ୍କ ଦୁର୍ଦ୍ଦଶା ଜଳଜଳ କରି ଦିଶୁଛି। ବାଲିଆପାଳ ଓ ଭୋଗରାଇରେ ବନ୍ୟା ପରିସ୍ଥିତି ଜଟିଳ। ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଜଳେଶ୍ୱର ବ୍ଲକର ଦୁଇଟି ପଞ୍ଚାୟତ ଏବେ ବି ପାଣିଘେରରେ ରହିଛି। ସୁବର୍ଣ୍ଣରେଖାରେ ଆସିଥିବା ଦ୍ୱିତୀୟ ବନ୍ୟା ଏମାନଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ତଳିଆ ଅଞ୍ଚଳ ଲୋକଙ୍କ ଅବସ୍ଥା ବିଗିଡ଼ିଗଲାଣି। ଅନେକ ସ୍ଥାନରେ ରାସ୍ତା ଉପରେ ୪ ଫୁଟର ପାଣି ଚାଲିଛି। ଲୋକେ ଦେଶୀ ଡଙ୍ଗା ଓ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି।
ଖାଇପାରୁନି। ଘର ଦ୍ୱାର ତ ସବୁ ବୁଡ଼ି ଯାଇଛି, ରୋଷେଇ କରିବା କେନ୍ତାରି, ଖାଇବା କେନ୍ତାରି, ଖାଇପାରୁନି।
ପ୍ରଶାସନ ତରଫରୁ କ'ଣ ସହାୟତା?
ଆଜ୍ଞା?
ପ୍ରଶାସନ ତରଫରୁ କ'ଣ ସବୁ ସହାୟତା?
କିଛି ତ ମିଳିନାହିଁ, କୌଣସି ଜିନିଷ ମିଳିନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ୩ ଦିନର ଛୁଆକୁ ନେଇ ଭେଳାକୁ କେମିତି ସାହାରା କରିଛନ୍ତି ପ୍ରସୂତି, ତାହାର ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ପଞ୍ଚାୟତ ବନ୍ଦସାହି ଗ୍ରାମରେ ବନ୍ୟା ଲାଗି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବାଧ୍ୟ ହୋଇ ପରଶୁରାମ ମଲ୍ଲିକଙ୍କ ପତ୍ନୀ ପ୍ରସବ ଯନ୍ତ୍ରଣାରେ ଘରର କବାଟକୁ ଭେଳା କରି ମୁଖ୍ୟ ରାସ୍ତାକୁ ଆସିଥିଲେ। ଚାନ୍ଦବାଲିରେ ରିଲିଫ ବଣ୍ଟନରେ ଅନିୟମିତତାର ଆରୋପ ଆସିଛି। କେନ୍ଦ୍ରାପଡ଼ାର ଆଳି, ରାଜକନିକା ବିଶେଷ ପ୍ରଭାବିତ ହୋଇଛି। ବୈତରଣୀରେ ବନ୍ୟା ଆସିବାରୁ ରାଜକନିକା କନପୁର ନଦୀବନ୍ଧରେ ବିରାଟ ଘାଇ ସୃଷ୍ଟି ହୋଇଛି। ପ୍ରଶାସନ ବିପନ୍ନଙ୍କୁ ମୁଣ୍ଡପିଛା ୮୦ ଗ୍ରାମ ଲେଖାଏଁ ଚୂଡ଼ା ଦେଇ ଚୁପ୍ ବସିଛି ବୋଲି ଅଭିଯୋଗ ହୋଇଛି। ଏମିତିକି ପିଇବା ପାଣିର ବି ବ୍ୟବସ୍ଥା କରାଯାଇନି।
ପେଲି ପେଲିକା ପାଣିରେ ପଶି, ଅଣ୍ଟେ ଅଣ୍ଟେ ପାଣିରେ ପଶିକି ପେଲି ପେଲିକା ନେଇଗଲୁ। ଆଉ ତ ପାରିବା ପାଇଁ ତ ସେଇଟା ସୁବିଧା ହେବନି, ତାକୁ ପେଲି ପେଲିକା ଟାଣି ଟାଣି ନେଇକି ଯାଇଥିଲୁ। ରାସ୍ତା ଫାସ୍ତା ନାହିଁ ତ ଆମ୍ବୁଲାନ୍ସରେ ବି ଯାଇପାରିବନି।
ବହୁତ ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ଅଛନ୍ତି। ୨୦ ଦିନ ହେଲା ପ୍ରଶାସନ ତାଙ୍କୁ କୌଣସି କିଛି ଯେଉଁ ରିଲିଫ ସାମଗ୍ରୀ ଦିଆଯିବା କଥା ଦିଆଯାଇନାହିଁ। ଲୋକମାନେ ଦୁର୍ଦ୍ଦଶାରେ ପଡ଼ିଛନ୍ତି, ଘର ଭାଙ୍ଗି ଯାଇଛି। ସରକାର ଖାଲି ଉପରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆମେ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ନିବେଦନ କରିବାକୁ ଚାହୁଁଛୁ, ଆଜି ଖରିଫ ଧାନ ସବୁ ନଷ୍ଟ ହୋଇଯାଇଛି, ଆଉ ଚାଷ କରିବା ସମ୍ଭବପର ନୁହେଁ। ତୁରନ୍ତ ଯେଉଁ ଚାଷୀମାନେ ଚାଷ ଋଣ ନେଇଥିଲେ ତାକୁ ଛାଡ଼ କରାଯାଉ।
ଗୋରୁ ଗାଈ ଆମେ ଏଇଠି ବାନ୍ଧି ପାରୁନୁ, ବହୁତ ଯନ୍ତ୍ରଣାର ହେଇଛୁ। କୁମ୍ଭୀର ଆସି ଭୟଙ୍କର ରକମ, ଆମକୁ ଡର ବହୁତ ରହୁଛି। ରାତିରେ ହେଲେ ବହୁତ ଭୟଙ୍କର ସାପ ବେଙ୍ଗ ଚାଲିଛି। ଏଇସବୁ ଆମେ ଦୁଃଖରେ ବହୁତ ରହୁଛୁ। ଆଜି ପର୍ଯ୍ୟନ୍ତ ପ୍ରଶାସନ କିଛି କରୁନି। କାଲି କନ୍ଦିରା ଚୁଡ଼ା ଦେଇଛି, ଆଜି ପର୍ଯ୍ୟନ୍ତ ସେ ସଇଲା ଗୋରୁ ଦାନା ଦିଟା ଦେଇ ପିଇବା ପାଣି ଆମେ ପାଉନୁ।
ସେପଟେ ବନ୍ୟା ମୁକାବିଲାରେ ସରକାର ଫେଲ୍ ବୋଲି କହିଛନ୍ତି ବିରୋଧୀ ଦଳ। କାଂସ ବାଂଶ ପିତାକାଳିଆ ଗମେଇ ନଦୀରେ ବନ୍ୟା ଜଳ ଆସିବାରୁ ସୋର ବ୍ଲକର ୩ ଖଣ୍ଡ ପଞ୍ଚାୟତରେ ପ୍ରଶାସନିକ ସାହାଯ୍ୟ ଓ ସହଯୋଗର ବାସ୍ତବତାକୁ ପରଖିଥିଲା ବିଜେଡିର ଏକ ଟିମ୍। ଲୋକଙ୍କୁ ନା ପଲିଥିନ୍ ମିଳିଛି ନା ଶୁଖିଲା ଖାଦ୍ୟ ମିଳିଥିବାର ଆରୋପ ଲଦିଛି ବିଜେଡି। ଜଳସମ୍ପଦ ବିଭାଗ କହିଛି, ସୁବର୍ଣ୍ଣରେଖାରେ କମୁଛି ବନ୍ୟା ଜଳ। ବ୍ରାହ୍ମଣୀ ଓ ସାଳନ୍ଦୀରେ ବି ବନ୍ୟାର ପ୍ରକୋପ କମି ଚାଲିଥିବା ବେଳେ ବୁଢ଼ାବଳଙ୍ଗରେ ବନ୍ୟା ନାହିଁ। ବୈତରଣୀରେ ବି ବନ୍ୟା ସ୍ଥିତିରେ ସୁଧାର ଆସିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଲୋକେ ପ୍ରଭାବିତ। ବୈତରଣୀ ଗେଟ୍ ଖୋଲିବା ନେଇ କାରଣ ଦର୍ଶାଅ ନୋଟିସ୍ ହେଇଛି। ବନ୍ୟା ସମୟରେ ବେନିୟମ ଭାବେ ଗେଟ୍ ଖୋଲିଥିବାରୁ ବୈତରଣୀ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ସରକାରଙ୍କ ସହ ସମନ୍ୱୟ ନ ରଖି କେମିତି ପାଣି ଛଡ଼ାଗଲା ବୋଲି ପଚାରିଛନ୍ତି ଏସ୍ଆର୍ସି।
ହଁ, ନାଇଁ, ସେ ବାବଦରେ ତାଙ୍କୁ ଗୋଟେ ସୋକଜ୍ ଇସ୍ୟୁ କରାହେଇଛି। ତ ସେମାନେ ତାର ରିପ୍ଲାଏ ଦେଲା ପରେ ଆମେ ଜାଣିପାରିବା ଏକ୍ଜାକ୍ଟଲି କେଉଁ ପରିସ୍ଥିତିରେ ସେମାନେ ପାଣି ଛାଡ଼ିଥିଲେ। ଆଉ ତାକୁ ନେଇକରି ଟିକେ କଠୋର ଗୋଟେ ଷ୍ଟେପ୍ ନିଆହେଇଛି, ଆଉ ଯଦି ଦରକାର ପଡ଼ିବ ଆକ୍ସନ୍ ନିଆଯିବ।
ତ କାଲି ରାତି 3ଟା ପରେ ଆମେ ସେଇ ପିକ୍ ଫ୍ଲଡ଼୍ ଯାହା ଛଡ଼ା ହେଇଥିଲା ଗାଲୁଡିରୁ 6600 କ୍ୟୁମେକ୍, ସେଇଟା ଜଳେଶ୍ୱରର ଆମର ରାଜଘାଟ ପାଖରେ ପାଇଥିଲେ। ଆଉ ସେଇଟା 3ଟାରୁ 6ଟା ଯାଇ କଣ୍ଟିନ୍ୟୁ କରିଥିଲା। ତାର ପ୍ରଭାବରେ ଆମର ଯାହା ଅଛି ରାଜଘାଟର ଡେଞ୍ଜର ଲେବୁଲ୍ 10.36 ମିଟର, ସିଏ ସେଇଟା ଆମର ବଢ଼ିକରି ଆମେ ପହଞ୍ଚିଥିଲେ ହାଇଏଷ୍ଟ 11.82 ମିଟରରେ। ପାଖାପାଖି 1.5 ମିଟର ଉପରେ ସେଠି ଜଳପ୍ରବାହ ହେଇଥିଲା 3-4 ଘଣ୍ଟା ପାଇଁ। କିନ୍ତୁ ଯେହେତୁ ସେଇ ବନ୍ୟାର ପ୍ରକୋପ ଏତେ ବେଶୀ ଲମ୍ବା ତାର ନଥିଲା ଅବଧି, ସକାଳୁଠୁ ତା ପରଠୁ ସେଇଟା ଫଲିଂ ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ସେଠି ଲେବୁଲ୍ ଅଛି 11.42 ମିଟର, ଆଉ ସେଠି ଦ୍ରୁତ ଗତିରେ ବି ହ୍ରାସ ପାଉଛି ଲେବୁଲ୍। ତାର ଅର୍ଥ ବନ୍ୟାର ପ୍ରକୋପ ବହୁତ ଶୀଘ୍ର କମିଯିବ।
ବନ୍ୟାକୁ ନେଇ ବିପନ୍ନଙ୍କ ଦୁର୍ଦ୍ଦଶାକୁ ତାଳ ଦେଇ ରାଜନୀତି ବି ଜାରି ରହିଛି।
ବିପିଏଲ୍ର ମନମାନିକୁ ନେଇ ଆନନ୍ଦପୁର ବିଧାୟକ ଆଣିଲେ ସଙ୍ଗୀନ ଅଭିଯୋଗ। ତାଳମେଳ ଅଭାବରୁ ବନ୍ୟା ସ୍ଥିତି ଉପୁଜିଲା। ବିପିଏଲ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ହଁ, ସେମାନେ ତ ପ୍ରଶାସନିକ ସ୍ତରରେ ବହୁତ ଭୁଲ କରୁଛନ୍ତି। ଆପଣମାନେ ବି ଜାଣିଥିବେ, ମୋ କନଷ୍ଟିଚୁଏନ୍ସି ଆନନ୍ଦପୁର, ଆନନ୍ଦପୁର ରିଙ୍ଗ ରୋଡ଼ରେ ସରକାରକୁ ଜଣା ନଥିଲା, ରାତିରେ ଘାଇ ହେଇଗଲା, ଯେଉଁଟାକି ଦୁଇଟି ଗାଡ଼ି ଭାସି ଯାଇଥିଲା ଏବଂ ଗୋଟେ ଜୀବନ ହାନି ହେଇଥିଲା। ଏବଂ ଆମର ଆନନ୍ଦପୁରରୁ ରାଘବପୁର ପର୍ଯ୍ୟନ୍ତ ଗୋଟେ ନଦୀବନ୍ଧ ଅଛି, ଯେଉଁଟାକି ବିଗତ ସରକାର ସମୟରେ ଗୁଡ଼ାଏ କାମ ହେଇଥିଲା, ଆଉ 18 କିଲୋମିଟର ବାକି ଥିଲା। ତାହା ମୁଁ ମଧ୍ୟ ବିଧାନସଭାରେ କ୍ୱେଶ୍ଚନ୍ ରଖିଥିଲି। ସେମାନେ ମୋତେ ଉତ୍ତର ଲେଖିଥିଲେ ଯେ ଏହା ଏଷ୍ଟିମେଟ୍ ହେଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ଏଇ ପ୍ରଥମ ବନ୍ୟାରେ ଆମର ମାନ୍ୟବର PR minister Rabi Nayak sir ଯାଇଥିଲେ ଏବଂ ସେ ଦେଖିକି ଆସିଲେ। ଆମ ରାଘବପୁର ପାଖରୁ ବଳିପୁର ପର୍ଯ୍ୟନ୍ତ ଗୋଟିଏ ମୁକୁଳା ବନ୍ଧ ପଡ଼ିଛି। ଆପଣମାନେ ଗଲେ ଆଶ୍ଚର୍ଯ୍ୟ, ଯେତେ ଥର ବନ୍ୟା ହେବ ସେ ପାଣି ସେଇ ଗ୍ରାମାଞ୍ଚଳକୁ ଆସିବ ଏବଂ ବହୁତ ବିଲବାଡ଼ି କ୍ଷୟକ୍ଷତି ହେଉଛି, ପନିପରିବା ଲଗାଉଛନ୍ତି, ତାଙ୍କ ଜୀବିକା ହରାଉଛନ୍ତି ଏବଂ ଜୀବନ ମଧ୍ୟ ଗୁଡ଼ାଏ ଗଲାଣି। ଆଉ ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ତୁରନ୍ତ ସେ ବନ୍ଧଟା ମରାମତି କରନ୍ତୁ। ଏବଂ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ କି ହଁ,
ବିପିପିଏଲ୍।
ପ୍ରାଇଭେଟ ସଂସ୍ଥା ଯୋଉ କେମିତି ବନ୍ୟା।
ତେଣୁ ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ।
ଏବେ ତ ଆମର ଓଡ଼ିଶାର ବହୁତ ଅଞ୍ଚଳରେ ଆମର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ସମସ୍ତେ ବ୍ୟଥିତ ମଧ୍ୟ ଅଛନ୍ତି। ଆଉ ବିପିପିଏଲ୍ ଯେଉଁ ତାର କହୁଛନ୍ତି ଯେ ଆପଣ ମନ ଇଚ୍ଛା ସିଏ ପାଣି ଖୋଲି ଦେଉଛି ବୋଲି, ନିହାତି ଭାବରେ ସରକାର ତ ଏଥିପ୍ରତି ନିହାତି ଭାବରେ ଧ୍ୟାନ ଦେବେ, କ'ଣ ହେଇଛି କ'ଣ ନାହିଁ ତାହା ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଏମିତିଆ କିଛି ନୁହଁ ଯେ ସେ ମନ ଇଚ୍ଛା, ମାନେ ଯଦି ବି କରିଛି ନିହାତି ସେ ଦଣ୍ଡନୀୟ ହେବ।
ବନ୍ୟା ବିପତ୍ତିରୁ ବିପନ୍ନଙ୍କ ଦୁର୍ଦ୍ଦଶା। ବାସ୍ତବରେ ବନ୍ୟା ମୁକାବିଲାରେ ସରକାର କେତେ ଦୂର ପାସ୍ ଓ କେତେ ଦୂର ଫେଲ୍, ତାକୁ ବିପନ୍ନ ଓ ବିରୋଧୀ ତଉଲୁଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।